ସ୍ୱାଭିମାନ ଅଞ୍ଚଳରେ ଏବେ ଗଞ୍ଜେଇ ନୁହେଁ, ଚାଷୀଙ୍କୁ ରୋଜଗାର ଦେଉଛି ମାଣ୍ଡିଆ ଚାଷ। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଏବେ ମିଲେଟ୍ ମିଶନ ଜରିଆରେ ମଣ୍ଡିରେ ବିକ୍ରି କରାଯାଉଛି। ଆଉ ଚାଷୀମାନେ ମଧ୍ୟ ଉଚିତ ମୂଲ୍ୟ ପାଉଛନ୍ତି। ମଣ୍ଡି ଖୋଲିବା ଦିନଠାରୁ ଆଉ ଠକାମିର ଶିକାର ହେଉନାହାନ୍ତି ଚାଷୀ। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପୂର୍ବରୁ ଲୋକଙ୍କ ଅର୍ଥ ଉପାର୍ଜନର ଏକମାତ୍ର ମାଧ୍ୟମ ଥିଲା ଗଞ୍ଜେଇ ଚାଷ। ଏବେ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଚାଷ କାମରେ ଆସିଛି ପରିବର୍ତ୍ତନ। ଲୋକେ ଆଉ ବେଆଇନ ଗଞ୍ଜେଇ ଚାଷ ନକରି ଏବେ ଅର୍ଥକାରୀ ଫସଲ ମାଣ୍ଡିଆ ଚାଷ କରୁଛନ୍ତି। ଏଥିରେ ଲାଭବାନ ମଧ୍ୟ ହେଉଛନ୍ତି। ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ଚାଷୀ। ଚଳିତ ବର୍ଷ ଚିତ୍ରକୋଣ୍ଡା ବ୍ଲକରେ 10,000 କ୍ୱିଣ୍ଟାଲ ମାଣ୍ଡିଆ କିଣାଯିବ ବୋଲି ଅନୁମାନ କରାଯାଉଛି।
ମାଣ୍ଡିଆ ତ ଆଗରେ କରୁଥିଲୁ ଆଗା, କିନ୍ତୁ ଆମେ ତ ଯେଉଁ ଦୋକାନରେ ଇଏ ମାରବାଡ଼ି ଦୋକାନରେ କେଉଁଠି ବି ବିକ୍ରି କରିଦେଉଥିଲୁ। ଆନ୍ଧ୍ରା ଯାଉଥିଲା, କେଉଁଠି କେଉଁଠି ଯାଉଥିଲା। ଏବେ ମଣ୍ଡି ଆମର ଏଠି ଗୁରୁପ୍ରିୟା ସେତୁ ପାଖରେ ହେଲା। ତାପରେ ଏ ବର୍ଷରୁ ଆମେ ମଣ୍ଡିରେ ଯେତେବେଳକୁ ଦେଉଛୁ, ଆମେ ବଲରେ ଦୁଇ ପଇସା ବି ପାଉଛୁ ରୋଜଗାର।
2-3 ବର୍ଷ ହେଲାଣି ଆମର ମାଣ୍ଡି ବସିକରି ମାଣ୍ଡିରେ ଆମ ମାଣ୍ଡିଆ ଦେଉଛି। ଡାବୁ କାସୁ ଆମକୁ ଭଲ ମିଳୁଛନ୍ତି, ସେଥିପାଇଁ ଆମେ ମାଣ୍ଡିକୁ ମାଣ୍ଡିଆ ଦେଉଛି।
2019 ମସିହା ଡିସେମ୍ବର 23 ତାରିଖରେ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ମାଣ୍ଡିଆ ମଣ୍ଡି। ଆଉ ସେବେଠାରୁ ସ୍ୱାଭିମାନ ଅଞ୍ଚଳରେ ବଢ଼ିଛି ମାଣ୍ଡିଆ ଚାଷ, ଯାହାଦ୍ୱାରା ଅନେକ ଚାଷୀ ଉପକୃତ ହେଉଛନ୍ତି। ପୂର୍ବରୁ ଚାଷୀମାନେ ଆନ୍ଧ୍ର ଦଲାଲ ଓ ଅନ୍ୟ ବ୍ୟବସାୟୀଙ୍କ ଦ୍ୱାରା ଠକାମିର ଶିକାର ହେଉଥିଲେ। କିଲୋ ପ୍ରତି 10ରୁ 15 ଟଙ୍କାରେ ଦଲାଲମାନେ ମାଣ୍ଡିଆ କିଣି ନେଉଥିଲେ। ଏବେ ମଣ୍ଡି ଖୋଲିବା ପରେ କିଲୋ ପ୍ରତି 35 ଟଙ୍କା 87 ପଇସା ପାଉଛନ୍ତି। ସଠିକ୍ ମୂଲ୍ୟ ମିଳିବାରୁ ଚାଷୀ ମଧ୍ୟ ଅଧିକ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଗରେ ଆନ୍ଧ୍ରା ବ୍ୟବସାୟୀମାନେ ଆସିଥିଲେ, ମନିଚାରେ ରେଟ୍ ପକାଉଥିଲେ। ଏବେ କିନ୍ତୁ ସେଟା ଆଉ ନାହିଁ, ଭଲ ରେଟ୍ରେ ବିକୁଛୁ।
ରାଲେଗଡ଼ା ଜିପି ତରଫରୁ ଯେଉଁ ଭିଲେଜ ୱାଇଜ୍ ଆମର ଟେକପଦର, ନୂଆ ଟେକପଦର ଆଉ ମଜାଗୁଡ଼ା, ଇସ୍କାପାଲି, ରାଲେଗଡ଼ା ତ ସାର୍କୁବନ୍ଧା, ଏଇ ଜିପିର ଯେଉଁ ଫାର୍ମର ମାନେ ଯେଉଁ ମାଣ୍ଡିଆ ଧରିକି ଆସୁଛନ୍ତି, କିଏ 5 କୁଇଣ୍ଟାଲ, କିଏ 3 କୁଇଣ୍ଟାଲ, କିଏ 10 କୁଇଣ୍ଟାଲ, ଏମିତି ଯେଉଁ ଫାର୍ମରମାନଙ୍କୁ ଯେଉଁ ଟୋକେନ୍ ଦିଆଯାଇଥିବାରୁ ସେ ଆଜି ମଣ୍ଡିରେ ମାଣ୍ଡିଆ ଦେଉଛନ୍ତି।
ସ୍ୱାଭିମାନ ଅଞ୍ଚଳର ବଡ଼ପୋଡ଼ା, ରାଲେଗୋଡ଼ା, ଧୂଳିପୁଟ, ପାପରମେଟଲା, ଯୋଡ଼ାଆମ୍ବ, ପଣସପୁଟ ଆଦି ଅଞ୍ଚଳରେ ପ୍ରଚୁର ପରିମାଣର ମାଣ୍ଡିଆ ଚାଷ ହୋଇଥାଏ। ଯଦି ପ୍ରତିବର୍ଷ ସଠିକ୍ ସମୟରେ ମାଣ୍ଡିଆ ମଣ୍ଡି ଖୋଲାଯାଏ, ତେବେ ଏହାଦ୍ୱାରା ଅନେକ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.